ଏହି ତିନୋଟି କଥା ସବୁବେଳେ ମନେ ରଖିବାକୁ ହେବ। ପ୍ରେମ ହେଉ ବା ପଇସା, କାହା ପାଖରେ ଭିକ୍ଷା କର ନାହିଁ। ଯାହା ମିଳିବାର ଥିବ ଆପେ ମିଳିବ, କେବଳ କର୍ମ କରିବା ଦରକାର। ଅପେକ୍ଷା କରିବା ବନ୍ଦ କର, କାହିଁକି ନା ତୁମେ ଭାବୁଥିବା ଜୀବନର ଗତି ବହୁତ ଅଧିକ। ନିଜ ବାପା ମାଙ୍କ ବ୍ୟତୀତ ଏହି ଧୋକାବାଜ ଦୁନିଆରେ କାହାକୁ ଭରସା କର ନାହିଁ। ଏହି ତିନୋଟି ଜିନିଷ କାହାକୁ କେବେ ବି କୁହ ନାହିଁ, ନିଜର ପ୍ରେମ ବିଷୟରେ, ନିଜର ରୋଜଗାର ବିଷୟରେ, ଆଗକୁ କ'ଣ କରିବାର ଅଛି ସେ ବିଷୟରେ। ତିନୋଟି ଜିନିଷ ଭାବିଚିନ୍ତି ଦିଅ: ଜବାବ, ଉପଦେଶ ଏବଂ ଉଦ୍ଧାର। ତିନୋଟି ଜିନିଷ ସମସ୍ତଙ୍କୁ ଭଲ ଲାଗେ: ଦୌଲତ, ସନ୍ତାନ ଏବଂ ସ୍ତ୍ରୀ। ତିନୋଟି ଜିନିଷ ସବୁବେଳେ କଷ୍ଟ ଦିଏ: ଧୋକା, ଗରିବୀ ଏବଂ ସ୍ମୃତି। ତିନୋଟି ଜିନିଷ କେବେ କରନ୍ତୁ ନାହିଁ: ଗର୍ବ, ଅପମାନ ଏବଂ ଇଚ୍ଛା। ତିନୋଟି ଜିନିଷ କେବେ ଚୋରି ହୁଏ ନାହିଁ: ଚରିତ୍ର, ଜ୍ଞାନ ଏବଂ ବିଦ୍ୟା। ତିନୋଟି ଜିନିଷକୁ ଛୋଟ ମନେ କର ନାହିଁ: କରଜ, କର୍ତ୍ତବ୍ୟ ଏବଂ ଅସୁସ୍ଥତା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।